କଣ? ଆପଣମାନେ ଅତି ସୁନ୍ଦର ଶ୍ରୋତା ବୋଲି ମୁଁ ବୁଝେଇ ବୁଝେଇ କହୁଛି, ପଦେ ପଦେ କହୁଛି। ଆପଣମାନେ ବସିଛନ୍ତି, ଭାବର ଶ୍ରୋତା। ଦ୍ୱିତୀୟ ଅନ୍ତରାରେ ଲେଖା ଯେ କାଳିଆ ଚାହିଁଛି ବୋଲି ହସୁଛି ମୋର କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। ଏ କଥାର ଅର୍ଥ କଣ ନା କାଳିଆ ଚାହିଁଛି ବୋଲି ହସୁଛି ମୋର କ୍ଷେତ। ଅକ୍ଷୟ ତୃତୀୟା ଦିନ ଚାଷୀଟିଏ, ମୂଲିଆଟିଏ, ହଳିଆଟିଏ ବିଲ ମଝିରେ ଅକ୍ଷିମୁଠି ବିଞ୍ଚି ଦିଏ। ବିଲ ମଝିରୁ ଦୁଇ ହାତ ଟେକି ଦେ, ହେ ମହାପ୍ରଭୁ ମଣିମା, ଏସନ କ୍ଷେତ ତତେ ଲାଗିଲା। ପରମ ଦୟାଳୁ ଶ୍ରୀ ଜଗନ୍ନାଥ ଦିଆ ତ ଦିଆ, ଜଗନ୍ନାଥ ଦିଆ ଛପର ଫାଡ଼କେ ଦିଆ। ଜଗନ୍ନାଥ ମହାପ୍ରଭୁ ଆମକୁ କଣ ନ ଦେଇଛନ୍ତି ଆଜ୍ଞା? ମହାପ୍ରଭୁଙ୍କ କରୁଣାରୁ ଏସନ କ୍ଷେତରେ ଭଲ ଫସଲ ହେଇଛି, ଫସଲ ସବୁଜ ଶସ୍ୟ ଶ୍ୟାମଳା ହେଇଛି। ଅପର୍ଯ୍ୟାପ୍ତ ଫସଲରେ ମୁଁ ମୋ ପରିବାର ଚଳି ଯାଉଛି ବର୍ଷକ। ଫସଲ ବିକ୍ରି କରି ସ୍ତ୍ରୀ ପାଇଁ ଗହଣା କିଣୁଛି, ଫସଲ ବିକ୍ରି କରି ଝିଅକୁ ବାହାଘର କରୁଛି, ଫସଲ ବିକ୍ରି କରି ପୁଅର ପାଠପଢ଼ା ଖର୍ଚ୍ଚରେ ଲଗାଉଛି। ମହାପ୍ରଭୁ ଆମକୁ କଣ ନ ଦେଇଛନ୍ତି? ଜଣେ ଦେଇ ଜଣେ କାଳିଆ ଚାହିଁଛି ବୋଲି ହସୁଛି ମୋର କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। କଳାର ଅଧିଷ୍ଠାତ୍ରୀ ସ୍ୱୟଂ ଶାରଳା ମା ଯାହାକୁ କରୁଣା କରନ୍ତି ନାହିଁ, କୃପା କରନ୍ତି ନାହିଁ, ସେ କଳାକାରଟିଏ ହେଇନଥାଏ। ସେଇ କଥା ଲେଖା କଣ? କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। ଜଣେ ଦେଇପାରେ ରୋଷ ଘରୁ ନିଆଁ। ପୁଣି କଣ ନା ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ। ଏ କଥାର ଅର୍ଥ କଣ? ଆପଣମାନେ ସୁଧୀ ଶ୍ରୋତା, ଜ୍ଞାନୀ ଗୁଣୀ ଶ୍ରୋତା ବୋଲି କହୁଛି। ଜଣେ ଦେଇପାରେ ରୋଷ ଘରୁ ନିଆଁ। ଯଦି ମୁଁ ଏକ ଜଗନ୍ନାଥ ଦ୍ୱିତୀୟ ନାସ୍ତି, ଶୟନେ ସପନେ ଜାଗରଣରେ, ଖାଇଲେ ବସିଲେ ଉଠିଲେ ଶୋଇଲେ ଜଗନ୍ନାଥ ଜଗନ୍ନାଥ ହଉଥିବି, ଜଗନ୍ନାଥ ନାମ ପ୍ରତିଦିନ ଆପଣମାନଙ୍କୁ ଶୁଣଉଥିବି, ଜଗନ୍ନାଥଙ୍କର ଭଜନ ସେବକଟିଏ ହେଇଥିବି, ସେବକ ନୁହେଁ ସେବକର ସେବକର ସେବକଟିଏ ହେଇଥିବି, ମଲା ବେଳକୁ ରୋଷ ଘରୁ ନିଆଁ ଟିକେ ଯିବ। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ। ଏ କଥାର ଅର୍ଥ ମା ମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରତି ମୁହୂର୍ତ୍ତରେ ଶିଶୁଟିର ଥରିଲା ପାଦକୁ, ଥରିଲା ହାତକୁ ଶିଖେଇଥାଏ କିଏ? ଚଲେଇ ଶିଖେଇଥାଏ ମା। ମା ହିଁ ପ୍ରକୃତ ଶିକ୍ଷାଦାତ୍ରୀ, ସଂସ୍କାରଦାତ୍ରୀ। ଆଜ୍ଞା, ଆପଣମାନେ ଜାଣିଥିବେ, ଯୋଉ ଘରେ ପୁଅଟିଏ ବାଳୁଙ୍ଗା ହେଇଯାଏ, ଆପଣମାନେ ସମସ୍ତେ ଦୋଷ ଦେବେ ତା ମା ଯୋଗୁଁ ଛୁଆଟା ବାଳୁଙ୍ଗା ହେଇଗଲା। ତେଣୁ ମା ହିଁ ପ୍ରକୃତ ଶିକ୍ଷାଦାତ୍ରୀ, ସଂସ୍କାରଦାତ୍ରୀ, ଦୀକ୍ଷାଦାତ୍ରୀ। ପ୍ରତି ମୁହୂର୍ତ୍ତରେ କହେ, ପୁଅରେ ଏପଟରେ ଯା, ଏପଟରେ ଭଲ, ଏପଟରେ ମନ୍ଦ, ଏପଟରେ କଣ୍ଟା, ଏପଟରେ ଫୁଲ, ଏପଟରେ ପାପ, ଏପଟରେ ପୁଣ୍ୟ। ମା ହିଁ ପ୍ରକୃତ ଶିକ୍ଷାଦାତ୍ରୀ। ସେଇଥିପାଇଁ ଲେଖା, ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ। ମୋ ମା ଶାରଳା, ବାପା ଜଗନ୍ନାଥ, ବାପା ଜଗନ୍ନାଥ। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ। ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ, ହାୟ ବାପା ଜଗନ୍ନାଥ, ହାୟ ବାପା।
ଜୟ ମା ସରଳା କି, ଜଗନ୍ନାଥ ସ୍ୱାମୀ କି, ବ୍ରହ୍ମେଶ୍ୱର ମହାରାଜ କି। ବାহ, ସତରେ ବିଶ୍ୱାସ କରନ୍ତୁ, ଏ ଭୁବନେଶ୍ୱର କଟକରେ ଗୋଟେ ହୃଦୟରୁ ଦିଲ ସେ କହୁଛି, ବିଶ୍ୱାସ କରନ୍ତୁ, ଭୁବନେଶ୍ୱର କଟକରେ ଆମେ ଏତେ ଜାଗର ପ୍ରୋଗ୍ରାମ କରିଛୁ ଆଗରୁ, କିନ୍ତୁ ଆପଣମାନଙ୍କ ଭଳି ଶ୍ରୋତା ବିଶ୍ୱାସ କରନ୍ତୁ ଦିଲ ସେ କହୁଛି ଦେଖିବେ। ଆପଣମାନେ ବୋଧେ ଭାବୁଥିବେ ଚରଣ ଭାଇ ଯୋଉ ମଞ୍ଚକୁ ଗଲା ସେ ଶ୍ରୋତାକୁ ଟେକିଲା ନାଇଁ, କିନ୍ତୁ ବିଶ୍ୱାସ କରନ୍ତୁ ଆପଣମାନେ ଯେତିକି ବସିଛନ୍ତି କେହି ଜଣେ ବି ଯାଇନି। ଗୋଟେ ଗୋଟେ ଜାଗାରେ ଉଠି ପଳାନ୍ତି, ଏ କିଏ ଦେଖୁଛି ଭଲ। ଆଚ୍ଛା।